ଶୀତ, ଥରୁଛି ନୀଳଗିରି। ନୀଳଗିରି ହେଉଛି ଏକ ପାହାଡ଼ ପର୍ବତ ଘେରା ଅଞ୍ଚଳ, ଯୋଉଠି ଶୀତ ଏବେ ଏତେ ମାତ୍ରାରେ ପଡୁଛି ଯାହାର ପ୍ରଭାବ ମଧ୍ୟ ଲୋକମାନଙ୍କ ଉପରେ ସିଧା ପଡିଛି। ମୁଁ ମୋର ସହଯୋଗୀ କହିବି ଦେଖିବା ପାଇଁ। ଇଏ ହେଉଛି ନୀଳଗିରି ଉପଖଣ୍ଡ ଅଞ୍ଚଳର ଦୃଶ୍ୟ, ଯୋଉଠି ସନ୍ଧ୍ୟା ହେଲେ ଲୋକେ ଘରୁ ବାହାରି ଶୀତ ବସ୍ତ୍ର ପରିଧାନ କରି ସେ ଏବେ ନିଆଁ ପଉଛନ୍ତି ବା ଶୀତ ଉତ୍ତାପରୁ ରକ୍ଷା ପାଇବା ପାଇଁ କିଭଳି ନିଆଁକୁ ମଧ୍ୟ ନିଜର କରିଛନ୍ତି। ଏ ଦେଖନ୍ତୁ ସେଇ ଚିତ୍ର, ଯୋଉଠି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବୃଦ୍ଧା ଏବଂ ବୃଦ୍ଧମାନେ ସନ୍ଧ୍ୟା ହେଲେ ସେ ଏବେ ନିଆଁକୁ ଜାଳୁଛନ୍ତି ଏବଂ ହାତ ସେକି ହେଉଛନ୍ତି ଏବଂ ଏ ଶୀତ ଦାଉରୁ କିଭଳି ରକ୍ଷା ପାଇବେ ସେ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଜାରି ରଖିଛନ୍ତି। ତେବେ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇନା, କେମିତି କଣ ଶୀତ ପଡିଛି ଆପଣଙ୍କ ଅଞ୍ଚଳରେ?
ବହୁତ ଶୀତ, ଆମେ ଶୋଇପାରୁନୁ, ମାନେ ପ୍ରବଳ ଶୀତ। ଆଉ ଏଇ ରାତି ପାଇବା ପର୍ଯ୍ୟନ୍ତ ବି ବହୁତ ଶୀତ ପଡୁଛି। ଆଉ ଆମକୁ ଜାଳିବାକୁ ପଡୁଛି ନିଆଁ, ଆଉ ସେକିବାକୁ ଗୋଡ଼ ହାତ, ଆଉ ଛୁଆଙ୍କୁ ବି ସିଏ ଆଉ ବାହାରି ପାରୁନାହାନ୍ତି। 9ଟା 10ଟା ବେଳକୁ ଭୀଷଣ ପଡୁଛି ଶୀତଟା। ସମସ୍ତେ ଘୋଡ଼ି ହେଇଛି କମ୍ବଳ ଫମ୍ବଳ, ଆମର କିଣି ମେସିନ୍ କମ୍ବଳ କେଠି ପଇସା ଆସିବ? ହଁ, ଆମେ ଗରିବ ଲୋକ, ଏଇ ପାହାଡ଼ ଅଞ୍ଚଳରେ ଆମେ ଅଛୁ, ବୁଝିଲେ? ଆଉ ଶୀତ ପ୍ରବଳ ପଡୁଛି।
କାହିଁକି ଜଙ୍ଗଲ ପାଖ ଅଞ୍ଚଳରେ କାହିଁକି ଶୀତ ଅଧିକ?
ଜଙ୍ଗଲ ପାଖରେ ଏଇ ଯୋଉ ଗଛ ଫଛ ପତ୍ର ତା ପ୍ରଭାବଟା, ଥଣ୍ଡା ପ୍ରଭାବଟା ବେଶୀ ପଡୁଛି। କୁହୁଡ଼ି ପଡୁଛି, କୁହୁଡ଼ି ପଡିଲା ମାନେ ଆହୁରି ଅଧିକା ହେଉଛି, ମାନେ ଶୀତଟା କୁହୁଡ଼ି ପଡିଲା ମାନେ ଆହୁରି ଅଧିକ, ମାନେ ଝିପି ଝିପି ବର୍ଷା ଯେମିତି ପଡେ।
ନଈ ନଈ କଣ କେମିତି କଣ ରହୁଛି, କୁହୁଡ଼ି କେମିତି କଣ ପଡୁଛି?
ନଈ ଆମର ଏଇ ପାଖରେ ନଈ ଅଛି ଆଉ ବନ୍ଧ ଅଛି। ହଁ, ସେ ବନ୍ଧ ସେ ଥଣ୍ଡା, ସେ ବାୟୁର ସେ ଥଣ୍ଡାଟା ବେଶୀ ଆସୁଛି।
ନିକଟରେ ଟାଙ୍ଗଡ଼ା ନଈ ଏବଂ ସନ ନଈ ଥିବାରୁ ଅଧିକ ମାତ୍ରାରେ ଶୀତ ବଢୁଛି ଏବଂ କୁହୁଡ଼ିର ପ୍ରଭାବ ଯେଭଳି ରହିଛି ଅଞ୍ଚଳରେ କୁହୁଡ଼ି ପଡୁଛି, ତେଣୁ ଯୋଉ ଗଛ ଲତା ରହିଛି ଲତାରେ ଅଧିକ ମାତ୍ରାରେ ଶୀତ ହୋଇଥାଏ ବୋଲି ଯାହା ଲୋକମାନେ କହୁଛନ୍ତି। ତେବେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କଣ ଦେଖୁଛନ୍ତି ଆପଣ? ଯୋଉ ଛୋଟ ପିଲାଠୁ ବୃଦ୍ଧା ସମସ୍ତେ ଆସୁଛନ୍ତି, ନିଆଁ ପଉଛନ୍ତି, କେମିତି କଣ ଦେଖୁଛନ୍ତି?
ଶୀତରେ ଏଇ ନିଆଁ ପାଖରେ ବସିଛେ ଆଉ ବଡ ଜୋର ଶୀତ ଲାଗୁଛି। ଆଉ ତାପରେ ତ ରାତି 10ଟା ପର୍ଯ୍ୟନ୍ତ ନିଆଁ ପାଖରେ ବସିଥିବ, ତାପରେ ଶୋଇଛେ ଗୋଟେ ଘଣ୍ଟା, ଫେର ଶୀତ ଲାଗିଲେ ଫେର ଧୁନି କରିକି ବସିବା।
କାହିଁକି ଜାଡଟା ଆପଣଙ୍କ ଅଞ୍ଚଳରେ କାହିଁକି ଅଧିକ ରହୁଛି?
ଆଉ ଜାଳ ନହେଲେ ଆମେ ତ ରହିପାରୁନି, ଯେତେ ଥଣ୍ଡା ବହୁତ କୁହୁଡ଼ି ହେଇଛି, କୁହୁଡ଼ି ହଉଛୁ ଥଣ୍ଡା। ଏଇ ପାଖରେ ନଈ ପାଖ ଅଛି ନା, ପାଣି ପାଖରେ ଅଛି, ସେଇ ନାଗି ଥଣ୍ଡା ବେଶୀ ଲାଗୁଛି। ଆଉ ବୟସକ ହେଲେଣି, ଆଉ ଆମେ ଶୀତରେ ରହିପାରୁଛୁ ନା, ଆଉ ତ ସେମିତି ଆମ ବସ୍ତ୍ର ବି ନାହିଁ, ଆଉ ଏଇ ନିଆଁ ପାଖରେ ବସିଛି। ଆଉ
ଆପଣ ତ ଯାହା ନିଆଁକୁ ସେକୁଛନ୍ତି, ଛୋଟ ଛୁଆ କେମିତି କଣ ରହୁଛନ୍ତି ନା ତାଙ୍କୁ ବି ଆଣିକି ନିଆଁ ଇଏ କରୁଛନ୍ତି?
ସିଏ ବି ଆମ ସାଙ୍ଗରେ ନିଆଁ ପାଖରେ ବସିଛନ୍ତି। ଆଉ ଆମେ ତ ଶୋଇପାରୁନି ଶୀତରେ, ଆଉ ଛୁଆ ଗୁଡା ବି ସବୁ ଶୀତରେ ବସୁଛନ୍ତି, ବୁଢୀ ଲୋକ ସବୁ ଶୀତ ଦ୍ଵାରା ଆମେ ଇଏ ହଉଛୁ, ନିଆଁ ଜାଳିକି ବସିଛି। ଆଉ କାଠ ଟିକେ ନହେଲେ ଆମର ଆଉ ରହିପାରୁନି, ଜାଳ ନହେଲେ ତ ଆମେ ରହିପାରୁନି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଭଳି ଶୀତ ଦାଉରୁ ସେମାନେ ରକ୍ଷା କରିବା ପାଇଁ ଜଙ୍ଗଲରେ ଶୁଖିଲା କାଠ ଆଣୁଛନ୍ତି କିମ୍ବା ଯୋଉ ଧାନ ପିଟି ସାରିବା ପରେ ଯୋଉ କୁଟା ରହୁଛି ସେ କୁଟାକୁ ଜାଳି ସେମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା। ମାଉସୀ, କେମିତି କଣ ନିଆଁ ଶୀତରୁ ରକ୍ଷା ପାଇଁ କଣ କରୁଛନ୍ତି?
ଶୀତରେ ଆମେ କେରକମ ଥରୁଛୁ ଦେଖୁଛୁ ନା, ଆମେ ନିଆଁ ପାଖରେ ବସିଛି, ଆମେ ଶୋଇପାରୁନାହିଁ। ବୁଢୀ ଗୁଡା ଆଉ ସୁଇଟର ବି ନାହିଁ, କିଛି ବି ନାହିଁ, ଚାଦର ବି ନାହିଁ, କିଛି ବି ନାହିଁ। ଆମେ ଏ ଯୋଉ ସୁଇଟର ବି ନାହିଁ, ଚାଦର ବି ନାହିଁ, ଆଉ କିଛି ବି ନାହିଁ। ଆଉ ଏରକମ ଆମେ ହଇରାଣ ହଉଛୁ। ବୁଢୀ ଲୋକ ନିଆଁର ଆମେ ଜଡେଇକି ଆମେ ବସିଛୁ। ଆଉ
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଜଙ୍ଗଲ ଏବଂ ନିକଟରେ ନଈ ଥିବାରୁ ଅଧିକ ମାତ୍ରାରେ ଶୀତର ପ୍ରଭାବ ପଡୁଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏ ଅଞ୍ଚଳବାସୀ ମଧ୍ୟ ନିଆଁକୁ ଆପଣେଇଛନ୍ତି। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।